ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ। ହଁ ଭିଉଅର୍ସ, ଆଜି ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଥିବା ଯେତେ ଗୁଡ଼ିଏ ଡିଗ୍ରୀ କଲେଜର ଛାତ୍ରଛାତ୍ରୀ, ଯେଉଁମାନେ କି ୟୁଜି ପିଲା, ସେମାନଙ୍କର ଏକ୍ଜାମକୁ ଅନଲାଇନରେ କରିବାର ଦାବିରେ ବିଭିନ୍ନ ସ୍ଥାନରେ ଆଜି ଆନ୍ଦୋଳନ କରିଥିବାର ଜଣାପଡ଼ିଛି ଏବଂ ବିଭିନ୍ନ କଲେଜରେ ଅଧ୍ୟକ୍ଷମାନଙ୍କୁ ସେମାନେ ତାଙ୍କର ଦାବିପତ୍ର ମଧ୍ୟ ପ୍ରଦାନ କରିଥିବାର ଆମକୁ ଖବର ମିଳିଛି। ଆଜି ଗଞ୍ଜାମ ଜିଲ୍ଲାର ପୋଲସରା ସାଇନ୍ସ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ଦାବିପତ୍ର ଅଧ୍ୟକ୍ଷଙ୍କୁ ଦେଇଥିଲେ ଏବଂ ସେମାନେ ମଧ୍ୟ ଦାବି କରିଛନ୍ତି ଯେ ସେମାନଙ୍କର ଏକ୍ଜାମକୁ ଅନଲାଇନରେ କରାଯାଉ, କାରଣ ସେମାନଙ୍କର ଯଦି ଅନଲାଇନ୍ କ୍ଲାସ୍ ହେଇଛି, ସେମାନଙ୍କୁ କେଉଁ ହିସାବରେ ଅଫଲାଇନରେ ଏକ୍ଜାମ କରାଯାଉଛି। ଏହା ମଧ୍ୟ ସେମାନେ ସ୍ଲୋଗାନ ଦେଇଥିଲେ ଏବଂ ସେମାନେ ଦାବି ଉପସ୍ଥାପନ ମଧ୍ୟ କରିଥିଲେ ସେମାନଙ୍କର ଏକ୍ଜାମକୁ ଅନଲାଇନରେ କରାଯାଉ ବୋଲି। ଏ ହେଉଛି ସମ୍ପୂର୍ଣ୍ଣ ଭିଜୁଆଲଟି।
କ୍ଲାସ୍ କରିବୁ ଅନଲାଇନରେ, ପରୀକ୍ଷା ଦେବୁ ଅଫଲାଇନରେ। ଆମ ଦାବି ପୂରଣ କର। ଅନଲାଇନରେ ପରୀକ୍ଷା କର। ଆମ ଦାବି ପୂରଣ କର। ଆମ ଦାବି ପୂରଣ କର। କ୍ଲାସ୍ କରିବୁ ଅନଲାଇନରେ, ପରୀକ୍ଷା ଦେବୁ ଅଫଲାଇନରେ।
ଅପରପକ୍ଷରେ ବ୍ରହ୍ମପୁର ୟୁନିଭର୍ସିଟିର ଛାତ୍ରଛାତ୍ରୀ, ଯେଉଁମାନେ କି ୟୁଜିର ଥାର୍ଡ଼ ସେମିଷ୍ଟର ଏକ୍ଜାମ ଦେବେ, ଯେଉଁମାନଙ୍କୁ କୁହାଯାଇଛି ଯେ ଅଫଲାଇନରେ ଦେବା ପାଇଁ, ସେମାନେ ସେମାନଙ୍କର ଏକ୍ଜାମକୁ ଅନଲାଇନରେ କରିବା ପାଇଁ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି। କିନ୍ତୁ ବିଶ୍ୱବିଦ୍ୟାଳୟ ତରଫରୁ କୌଣସି ଏଥିପ୍ରତି ପଦକ୍ଷେପ ନିଆଯାଇ ନଥିବାରୁ ସେମାନେ ଆସନ୍ତା 18 ତାରିଖରେ ଏକ ଶାନ୍ତିପୂର୍ଣ୍ଣ ଧାରଣା ଦେବା ପାଇଁ ଯାଉଛନ୍ତି। ସେମାନେ ଆମକୁ ଦେଇଥିବା ଏକ ଲେଖା ଅନୁଯାୟୀ ସେମାନେ ଆମକୁ ଜଣାଇଛନ୍ତି ଯେ ରାଜ୍ୟରେ କରୋନା ସଂକ୍ରମଣର ହାର କମିଥିଲେ ମଧ୍ୟ ବ୍ୟାପକତାର ଭୟ ଲାଗି ରହିଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ସମସ୍ତ ଡିଗ୍ରୀ କଲେଜର ଛାତ୍ରଛାତ୍ରୀ ମୁଖ୍ୟତଃ ଗଞ୍ଜାମ ଓ ପଡ଼ୋଶୀ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ଅଟନ୍ତି। ବିଡ଼ମ୍ବନାର ବିଷୟ ଏହିକି ଯେ କରୋନା କଟକଣା ଅନୁଯାୟୀ କାଟେଗୋରୀ ଏରେ ଉଭୟ ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ରହିଛି ଏବଂ ଖୋର୍ଦ୍ଧା ଜିଲ୍ଲାର ଦୈନିକ ସଂକ୍ରମଣ ହାର ରାଜ୍ୟର ଅନ୍ୟ ଜିଲ୍ଲା ତୁଳନାରେ ଅଧିକ ରହିଛି। ଏଣୁ ସଂକ୍ରମଣରେ ଭୟାବହତା ଲାଗି ରହିଛି। ଏହି ପରିସ୍ଥିତିରେ ଯଦି ଅଫଲାଇନରେ ପରୀକ୍ଷା ହୁଏ, ତାହେଲେ କରୋନା ମହାମାରୀ ବ୍ୟାପିବାର ସମ୍ଭାବନା ମଧ୍ୟ ରହିଛି। ତେଣୁକରି ଆସନ୍ତା ତାରିଖ 18/8/2021 ସମୟ 10 ଘଣ୍ଟିକାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ସମସ୍ତ ଡିଗ୍ରୀ କଲେଜର ଛାତ୍ରଛାତ୍ରୀଙ୍କୁ ଅନୁରୋଧ ଯେ ୟୁଜି ତୃତୀୟ ସେମିଷ୍ଟର ପରୀକ୍ଷାକୁ ଅନଲାଇନ୍ ମାଧ୍ୟମରେ କରିବା ପାଇଁ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ। ଏଣୁ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିବାକୁ ଅନୁରୋଧ। ସ୍ଥାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଗଞ୍ଜାମ। ଛାତ୍ର ଏକତା ଜିନ୍ଦାବାଦ। Student unity long live. ଅନ୍ୟପକ୍ଷରେ ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ଅପେକ୍ଷାରେ ରହିଛନ୍ତି ଯେ ଏ ପ୍ରକାର ଶାନ୍ତିପୂର୍ଣ୍ଣ ଧାରଣା ଦେଲା ପରେ କୁଳପତି କ'ଣ ନିଷ୍ପତ୍ତି ନେଉଛନ୍ତି। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।